ଆପଣଙ୍କୁ ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆପଣ ଜାଣିଥିବେ କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ବର୍ତ୍ତମାନ ଡେଲିଭରି ହେଉଛି। ତ ଡେଲିଭରି ହେବା ଭିତରେ ଆପଣ ଗୋଟେ ଅପସନ୍ ଆସୁଛି ରିଡୋ କେୱାଇସି। ତ ସେ ରିଡୋ କେୱାଇସି କ'ଣ, କେଉଁମାନେ ରିଡୋ କେୱାଇସି କରିବାକୁ ପଡ଼ିବ ଆଉ ରିଡୋ କେୱାଇସି ନ କଲେ କ'ଣ ହେବ, ପୁରା ଡିଟେଲ୍ସ ଭିଡ଼ିଓରେ ମୁଁ କହିବି। ତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପୋର୍ଟାଲର ୱେବସାଇଟ୍କୁ ଯିବେ, ତ ଅପରେଟର ସିଲେକ୍ସନ୍ କରି କ୍ୟାପଚା, ରେଜିଷ୍ଟର ମୋବାଇଲ ନମ୍ବର ଦେଇ ଭେରିଫାଇ ଉପରେ କ୍ଲିକ୍ କରିବେ। ତ ଭେରିଫାଇ ଉପରେ କ୍ଲିକ୍ କଲେ ଯେମିତି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ ଆଉ ତାପରେ ଯେଉଁ ରହିଲା କ୍ୟାପଚା ଯାହା ଥିବ, ତ ଆପଣ କ୍ୟାପଚା ଏଇଠି ଦେଇକି ଲଗ୍ଇନ୍ କରିବେ। ଯେମିତି ଆପଣ ଅପରେଟର ମାନେ ଲଗ୍ଇନ୍ କରୁଛନ୍ତି, ସେ ପ୍ରୋସେସରେ ଲଗ୍ଇନ୍ କରିବେ। ତ ଆମେ ଏଇଠି କ୍ୟାପଚା ଦେଇଦେବା। କ୍ୟାପଚା ଦେଇକି ଏଠି ଆମେ ଲଗ୍ଇନ୍ କରିବା। ତ ଲଗ୍ଇନ୍ କଲେ ପୋର୍ଟାଲଟି ଓପନ୍ ହେଇଯିବ। ଦେଖିପାରୁଥିବେ, ପୋର୍ଟାଲଟି ଓପନ୍ ହେଲା। ତ ଏଠି ଯେମିତି ରହିଲା, ଆପଣ ଯେଉଁ ସ୍କିମ୍ ଅଛି, ଆପଣ ସ୍କିମ୍ଟା ଯେଉଁ ରହିଛି PMJ select କରିବେ। ତାପରେ ଷ୍ଟେଟ୍ ଓଡ଼ିଶା, ସବ୍ ସ୍କିମ୍ ବି PMJ, district ଆପଣଙ୍କର ସିଲେକ୍ଟ କରିବେ। ତ ମୁଁ ପୁରୀ ଜିଲ୍ଲା ସିଲେକ୍ଟ କରୁଛି। ତାପରେ ଏଇଠି ଯେଉଁ ଅଛି ସର୍ଚ୍ଚ ବାଏ, ତ ସର୍ଚ୍ଚ ବାଏ ଆଧାର ନମ୍ବର ମାରିଦେବା। ତ ଏଇଠି ଯେଉଁ କଷ୍ଟମରର କରିବେ ରିଡୋ କେୱାଇସି, ତ ଆଧାର ନମ୍ବରଟି ଏଠି ତାଙ୍କର ଟାଇପ୍ କରିବେ। ତାପରେ ଆଧାର ନମ୍ବର ମାରି ସାରିଲା ପରେ ଏଠି କ୍ୟାପଚା ଦେବେ। ତ କ୍ୟାପଚା ଦେଇ ସାରିଲା ପରେ ଆପଣ ଯେମିତି ସର୍ଚ୍ଚ କରନ୍ତି, ସେ ଅପସନ୍ଟି ଆପଣ ସର୍ଚ୍ଚ କରିବେ। ତ ମୁଁ ଫିଲ୍ଅପ୍ କରି ଏଠି ସର୍ଚ୍ଚ କରିଦେଉଛି। ତ ସର୍ଚ୍ଚ କଲା ପରେ ଆପଣଙ୍କର ଆସିଯିବ। ତ ଯେଉଁମାନଙ୍କର ଅଛି, ନାଁ ସବୁ ଅଛି, ଆୟୁଷ୍ମାନ କାର୍ଡ଼ ଆପ୍ରୁଭ୍ ଦେଖିପାରୁଥିବେ, ତାଙ୍କ ପରିବାରରେ ଚାରି ଜଣଙ୍କର ଅଛି, ସବୁ eKYC status verified ଅଛି ଆଉ କାର୍ଡ଼ ଷ୍ଟାଟସ୍ ବି ଆପ୍ରୁଭ୍ ସବୁ ଅଛି। ତ ଆପଣ ଭିଏଲ୍ଓ ମାନେ ଏଇଟାକୁ ଧ୍ୟାନ ଦେବେ। ତ eKYC verify ଅଛି, କାର୍ଡ଼ ଷ୍ଟାଟସ୍ ବି ଆପ୍ରୁଭ୍ ଅଛି। ତ ଆପଣ ଯେତେବେଳେ ଏଇଠି ଆକ୍ସନ୍ ଉପରେ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, ତ ଆପଣ ଦେଖିପାରିବେ, ଡାଉନଲୋଡ଼୍ ଉପରକୁ ଆପଣ କ୍ଲିକ୍ କଲେ ଚାରି ଜଣଙ୍କର ନାଁ ଆସିବ। ତ ଦେଖିବେ, ତିନି ଜଣଙ୍କର ଫଟୋ ଆସୁଛି, ଆଧାରରେ ଯେଉଁ ଫଟୋ ଅଛି ଆସୁଛି, କିନ୍ତୁ ଗୋଟିଏ ଜଣଙ୍କର ଫଟୋ ଆସୁନି, ବ୍ଲାଙ୍କ ଆସୁଛି। ତ ଯେଉଁମାନଙ୍କର ଏମିତି ବ୍ଲାଙ୍କ ଦେଖିବେ, ଆପଣ ସେଟାକୁ ରିଡୋ କେୱାଇସି କରିବେ। ତ ଏଠି ଆମେ ଯଦି କାର୍ଡ଼ ଡେଲିଭରି ଉପରେ ଆମେ କ୍ଲିକ୍ କରିବା, ଦେଖିବା ତିନି ଜଣଙ୍କର ନାଁ, ଯେଉଁମାନଙ୍କର ଫଟୋ ଆସୁଛି, ତ ସେଇ ତିନି ଜଣଙ୍କର ଆସୁଛି। ତ ଅନ୍ୟ ଜଣଙ୍କର ଯେଉଁ ଫଟୋ ଆସୁଥିଲା, ଆସୁନଥିଲା, ତାଙ୍କର ଏଇଠି ଆସୁନି। ତ ଆପଣ ଏଇଠି ରିଡୋ କେୱାଇସି ଆପଣ କ୍ଲିକ୍ କରିବେ। ତ ରିଡୋ କେୱାଇସି କ୍ଲିକ୍ କଲେ ଦେଖନ୍ତୁ, ସେଇ କଷ୍ଟମର, ସେଇ ବେନିଫିସିଆରୀ ନାଁ ଆସିଗଲା। ତ କାର୍ଡ଼ ଆପ୍ରୁଭ୍ ହେଇଯାଇଛି, କିନ୍ତୁ ଫଟୋ ଆସୁନି। ତ ତାପରେ ଆପଣ ଆଧାର ନମ୍ବର ଯେଉଁ ଅଛି, ତ ଆଧାର ନମ୍ବରରେ ଆପଣ ଭେରିଫାଇ କ୍ଲିକ୍ କରିବେ। ତ ୟେସ୍ କରିକି ଆଲାଉ କରିବେ। ଭେରିଫାଇ ଉପରେ ଆପଣ କ୍ଲିକ୍ କଲେ ତ ଆପଣଙ୍କର ଯେଉଁ ଅପରେଟର ମୋବାଇଲକୁ ଗୋଟେ OTP ଯିବ ଆଉ ଯିଏ ବେନିଫିସିଆରୀ ତାଙ୍କ ମୋବାଇଲକୁ OTP ଯିବ। ତ ଏଇଠି ଆମେ ଟାଇପ୍ କରିଦେବା। ତ ବେନିଫିସିଆରୀର ମୋବାଇଲକୁ OTP, ତ OTP ଆଉ ଅପରେଟର ମୋବାଇଲ OTP click କଲା ପରେ ତାପରେ ଆସିଯିବ, ଏଠି କ୍ୟାପଚର ଫଟୋ ଆସିଯିବ। ତ ଆପଣ ଯେ ବେନିଫିସିଆରୀ ଯାହାର ଫଟୋ ଆସୁନଥିଲା, ସେଇ ଲୋକଙ୍କର ଫଟୋ ଆପଣ ଏଠି କ୍ୟାପଚର କରିବେ। ତ ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ହେଉ କିମ୍ବା ୱେବକ୍ୟାମ୍ ହେଉ, ତ ଯେଉଁଥିରେ ଆପଣ ଏଇଠି ଦେଖିପାରୁଥିବେ, ସେଇ କଷ୍ଟମରର ଫଟୋଟିକୁ ଆପଣ ଏଇଠି କ୍ୟାପଚର କରିବେ। ତ ଯେଉଁ ଫଟୋଟି କ୍ୟାପଚର କରିବେ, ଭଲ ଭାବରେ ଟିକେ କ୍ୟାପଚର କରିବେ, କାହିଁକିନା ତାଙ୍କ କାର୍ଡ଼ରେ ହିଁ ସେଇ ଫଟୋଟି ଆସିବ। ତ ମୁଁ ସେ ବେନିଫିସିଆରୀଙ୍କର ଫଟୋଟି କ୍ୟାପଚର କରିଦେଉଛି। ତ ଫଟୋ ଆପଣ କ୍ୟାପଚର କରିବେ। ତ ମନେ ରଖନ୍ତୁ, ତ ଆପଣ ଯଦି ରିଡୋ କେୱାଇସି ନ କରୁଛନ୍ତି, ତ ଆପଣଙ୍କର ଆପ୍ରୁଭ୍ କାର୍ଡ଼ ହୋଇଯାଇଛି, କିନ୍ତୁ ଆପଣଙ୍କ ପାଖକୁ ଯେଉଁ ବେନିଫିସିଆରୀ ପାଖକୁ କାର୍ଡ଼ ଆସିବନି। ଯେପର୍ଯ୍ୟନ୍ତ ରିଡୋ କେୱାଇସି କମ୍ପ୍ଲିଟ୍ ନ ହେଇଛି, ତ ବେନିଫିସିଆରୀକୁ କାର୍ଡ଼ ଆସିବନି, କିନ୍ତୁ କାର୍ଡ଼ ଆପ୍ରୁଭ୍ ରହିବ। ତ ତାପରେ ଏଠି ଆପଣ ପ୍ରୋସିଡ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆସିଗଲା। ତାପରେ ଏଠି ଯେଉଁ ଅଛି ମୋବାଇଲ ନମ୍ବର, ତ ଅଟୋମେଟିକ୍ ତାଙ୍କର ଏ ପୁରୁଣା ନମ୍ବରଟି ଥିଲା, ତ ଆପଣ ଚାହିଁବେ ଯଦି ନୂଆ ନମ୍ବର ଏଠି ଟାଇପ୍ କରି ଦେଇପାରିବେ। ତ ମୋବାଇଲ ନମ୍ବର ଦେଇକି ଆପଣ ଭେରିଫାଇ ଉପରେ କ୍ଲିକ୍ କଲେ ତ ସେ ମୋବାଇଲକୁ OTP ଯିବ। ତ ତାପରେ ଏଇ ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଇୟର୍ ଅଫ୍ ବାର୍ଥ ଆସିଯିବ।
ତାପରେ ଯାହା ଆପଣଙ୍କ ରିଲେସନ୍ ରାସନ କାର୍ଡ଼ ଥିବ, ତ ତାଙ୍କ ସହିତ ହେଡ଼୍ ଯିଏ ଥିବେ, ତାଙ୍କ ସହିତ ସମ୍ପର୍କ କ'ଣ, ଏଇଟା ଆସିଯିବ। ତାପରେ ଆପଣ ଏଇଠି ଯେଉଁ ପିନ୍କୋଡ଼୍ ଅଛି, ଆପଣଙ୍କର ଯାହା ପିନ୍କୋଡ଼୍ ଥିବ, ସେ ବେନିଫିସିଆରୀଙ୍କର ପିନ୍କୋଡ଼୍ଟି ଆପଣ ଏଇଠି ଟାଇପ୍ କରିବେ। ତାପରେ ଆପଣ ଦେଖିଦେବେ ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ରୁରାଲ୍ କି ଅର୍ବାନ୍, ସେଇଟାକୁ ଆପଣ ସିଲେକ୍ଟ କରିବେ। ତ ମୁଁ ସବୁ ତାକୁ ଫିଲ୍ଅପ୍ କରିଦେଉଛି। ତ ସେରାକୁ ଆପଣ ଦେଇକି ସବମିଟ୍ କଲେ ତାଙ୍କର ରିଡୋ କେୱାଇସିଟି କମ୍ପ୍ଲିଟ୍ ହୋଇଯିବ। ତ ରିଡୋ କେୱାଇସିଟି କମ୍ପ୍ଲିଟ୍ ହେଲା ପରେ ଆପଣ ତାଙ୍କର ନୂତନ କାର୍ଡ଼ ଆସିପାରିବ କିମ୍ବା ଆପଣ ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଇଠି ସବୁ ଟାଇପ୍ କରିଦେଉଛି। ତାପରେ ଭିଲେଜ୍ ଆପଣ ଏଠି ସିଲେକ୍ଟ କରିକି ଏଠି ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଓଟିପିଟା ଦେବେ। ସବମିଟ୍ ଉପରେ କ୍ଲିକ୍ କରିବା। ତ କଲା ପରେ ରିଡୋ କେୱାଇସି କମ୍ପ୍ଲିଟେଡ୍ ଲେଖିଲା, ତାରି ଉପରେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଏମିତିକା ମେନ୍ ଡ୍ୟାସବୋର୍ଡ଼ ଆପଣଙ୍କର ଆସିଯିବ। ତ ଡ୍ୟାସବୋର୍ଡ଼ରେ ଆପଣ ଆଉ ଥରେ ସର୍ଚ୍ଚ କରିବେ। ତ ଯେମିତି ସେଇ ପ୍ରୋସେସରେ ଯେମିତି ଆପଣଙ୍କ ପିଏମ୍ଜେ ଡିଷ୍ଟ୍ରିକ୍ଟ, ଆପଣଙ୍କ ଆଧାର କାର୍ଡ଼ ନମ୍ବର, କ୍ୟାପଚା ଦେଇକି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ତ ଆପଣ ଯେଉଁ ଫଟୋଟି ଉଠେଇଲେ, ସେଇ ଫଟୋଟି ଆପଣଙ୍କର ଆସିଯିବ, ଡାଉନଲୋଡ଼ ହେଇଯିବ। ତ ଯେଉଁ ନୂତନ ଆୟୁଷ୍ମାନ କାର୍ଡ଼ ଆସିବ, ତ ସେଇ ଯେଉଁ ଫଟୋଟି ଆପଣ କ୍ୟାପଚର କଲେ, ସେଇ ଫଟୋଟି ଆସିଯିବ। ତ ମୁଁ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପୁଣି ଡାଉନଲୋଡ଼ ଉପରେ ଅପସନ୍ ମାରିବେ। ତ ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଥିଲେ କି ତିନି ଜଣଙ୍କର ଫଟୋ ଆସୁଥିଲା, ଜଣଙ୍କର ଆସୁନଥିଲା, ଏଇ ବ୍ୟକ୍ତିଙ୍କର। ତ ଏଇ ବ୍ୟକ୍ତିଙ୍କ ଫଟୋ ଆମେ ଉଠେଇଲୁ, ଉଠେଇଲା ପରେ ଫଟୋ ଏବେ ଶୋ କଲା। ତ ତାଙ୍କରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଏଠି ଆଧାର ଓଟିପି କିମ୍ବା ଯେକୌଣସି ଅଥେଣ୍ଟିକେସନ୍ ଆପଣ କ୍ଲିକ୍ କରିବେ। ତ ମୁଁ ଆଧାର ଓଟିପି ଦେଇ କ୍ଲିକ୍ କରୁଛି। ତ ୟେସ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତାଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ତ ଏଇଠି ଓଟିପି ଆଉ ଅପରେଟର ଓଟିପି ଦେଇ ସାରିଲା ପରେ ତ ଆପଣ ତାଙ୍କର ଡାଉନଲୋଡ଼ କରିପାରିବେ। ତ ପରେ ବେନିଫିସିଆରୀଙ୍କ ପାଖକୁ ଆୟୁଷ୍ମାନ କାର୍ଡ଼ ଆସିବ। ଦେଖିପାରୁଥିବେ, ଅଲରେଡ଼ି ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼ ହୋଇଯାଇଛି। ତ ଆପଣ ଏହିପରି ପ୍ରୋସେସରେ ରିଡୋ କେୱାଇସି କରିବେ। ଯେଉଁମାନଙ୍କର ଫଟୋ ଶୋ କରୁନି, ତ ସେମାନଙ୍କର ରିଡୋ କେୱାଇସି ଆପଣ କରିପାରିବେ। କଲେ ସେମାନଙ୍କର ନେକ୍ସଟ ଫେଜ୍ରେ ତାଙ୍କର ଆୟୁଷ୍ମାନ କାର୍ଡ଼ ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରି ଜଣେଇବେ। ତ ବେସିକାଲି ଏ ଭିଡ଼ିଓଟି ଭିଏଲ୍ଇ ଭାଇମାନଙ୍କ ପାଇଁ। ତ ସିଏସ୍ସି ଭିଏଲ୍ଇ ମାନେ ଏଇଟା ଧ୍ୟାନ ଦେବେ, ଯେଉଁମାନଙ୍କର ଫଟୋ ଆସୁନଥିବ ସେମାନଙ୍କର ରିଡୋ କେୱାଇସି କରିଦେବେ। ତ ରହୁଛି, ପୁଣି ଦେଖାହବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।